29 ଏପ୍ରିଲ ବୁଧବାର ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ବି ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆଜି ଅଁଳା ପତ୍ର ରଖନ୍ତୁ କିମ୍ବା ଆମ୍ବ ପତ୍ର କି ଅଶ୍ୱତ୍ଥ ପତ୍ର ରଖନ୍ତୁ, ନହେଲେ ପାନପତ୍ର ବି ରଖନ୍ତୁ, କିଛି ପତ୍ର ରଖନ୍ତୁ, ଶୁଭ ପତ୍ର। ଆପଣଙ୍କୁ ବହୁତ ପଜିଟିଭ ଭାଇବ୍ରେସନ୍ ଆସିବ ଆଉ ଲାଭ ବି ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ହର୍ଷଣ ଯୋଗ, ଏ ବହୁତ ଶୁଭ ଯୋଗ। ଆଜି ଆପଣ ତ୍ରୟୋଦଶୀ ମଧ୍ୟ ଅଛି। ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଆପଣ ପାନ ଖାଆନ୍ତୁ, ଭଗବାନଙ୍କୁ ପାନରେ ଗୁଜୁରାତି ରଖିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ପାଳଙ୍ଗ ଖାଆନ୍ତୁ, ପୋଦିନା ଖାଆନ୍ତୁ, ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ।